ମହେନ୍ଦ୍ର ତନୟା ସାହିତ୍ୟ ସଂସଦର ବାର୍ଷିକୋତ୍ସବ ଅନୁଷ୍ଠିତ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓଡ଼ିଶା ଅନ୍ତର୍ଗତ ଗଜପତି ଶାଖା ମହେନ୍ଦ୍ର ତନୟା ସାହିତ୍ୟ ସଂସଦର ବାର୍ଷିକୋତ୍ସବ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ରୂପେ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ରାଜ୍ୟ ସଂଗଠନ ସମ୍ପାଦକ ନାରାୟଣ ନାୟକ, ରାଜ୍ୟ ସହ ସମ୍ପାଦକ ରାମକୃଷ୍ଣ ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ତଥା ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର ଓ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ସରୋଜ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦଘାଟନ କରିଥିଲେ।
ଏଭଳି ଜଣେ ସାହିତ୍ୟ ଶକ୍ତି, ଯିଏକି ମୋ ବିଚାରରେ ସମସ୍ତ ପୂଜା ଉପାସନା ପୁଣ୍ୟ କର୍ମରେ ପୂର୍ଣ୍ଣ କଳସୀ ହିଁ ବିଧି ବିଧାନରେ।
ସମସ୍ତେ ବ୍ରାହ୍ମଣ କାମ ଏ କର୍ମକାଣ୍ଡ କରୁଥିଲେ, କିନ୍ତୁ କେଶବ ଦେଖିଲା ଏଠି ଇଂରେଜ ଶାସନ।
ରାଜେନ୍ଦ୍ର କୁମାର ରଥ ଅତିଥିମାନଙ୍କ ମଞ୍ଚ ଆବାହନ କରିଥିବା ବେଳେ ବିନୋଦିନୀ ବିଜ୍ଞାନ କଲେଜର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ସାହିତ୍ୟ, ସଂସ୍କୃତି ଓ ବୀରତ୍ୱରେ ପାରଳାର ଅଗ୍ର ପଥିକତ୍ୱ ଗାଥା ବର୍ଣ୍ଣନା କରିଥିଲେ। ସେହିପରି ପାଳାର ପଣ୍ଡିତ ଗୋପୀନାଥ ନନ୍ଦ ପ୍ରଥମ ଶବ୍ଦକୋଷ ଅଭିଧାନ ଲେଖି ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିବା ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ନାରାୟଣ ନାୟକ ନିଜ ବକ୍ତବ୍ୟରେ ଆମେ ସମସ୍ତେ ନିଜ ଭିତରେ ଥିବା ଭେଦଭାବ ଭୁଲି ଏକ ହୋଇ ଦେଶମାତୃକାର ସେବା କରିବା ସହ ଇଂରାଜୀ ଭାଷାକୁ ଗୁରୁତ୍ୱ ନ ଦେଇ ନିଜ ମାତୃଭାଷାର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ ନିବେଦନ କରିଥିଲେ। ଏହାଛଡ଼ା ରାମକୃଷ୍ଣ ତ୍ରିପାଠୀ, ଯୁବ ସାହିତ୍ୟିକ ତଥା ଅଧ୍ୟାପକ ଡକ୍ଟର ରଘୁନାଥ ଓଝା ପାଳାର ଭାଷା, ସଂସ୍କୃତି, ସାହିତ୍ୟ, ଦେଶ ସ୍ୱାଧୀନତାରେ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ସମେତ ବୀର ପାଇକମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ। ସେହିପରି ବନ୍ଦେ ମାତରମ୍ ଗୀତର 150 ବର୍ଷ ପାଳନ ଅବସରରେ ସ୍ୱର୍ଗତ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ସ୍ମରଣ କରିବା ସହ ଏହାକୁ ସମସ୍ତେ ଏକାଠି ଗାନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବବିତା ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
କଲ୍ୟାଣୀ ମିଶ୍ର, ସ୍ଥାନୀୟ ମହିଳା ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟାପନା କରୁଛି। ଆଉ ଆମର ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଜିଲ୍ଲା ଯେଉଁ ଆମର ଅଛି କାର୍ଯ୍ୟ ମହେନ୍ଦ୍ର ତନୟା ସାହିତ୍ୟ ସଂସଦର ମୁଁ ମଧ୍ୟ ସଦସ୍ୟ ଅଛି, କିନ୍ତୁ ଆମର ଯେଉଁ ରାଜ୍ୟ କାର୍ଯ୍ୟକର୍ତ୍ତା, ମୁଁ ରାଜ୍ୟ କାର୍ଯ୍ୟକାରିଣୀ ଭାବରେ ଏଠି ଅବସ୍ଥାପିତ ଅଛି।
ମ୍ୟାଡ଼ାମ, କ'ଣ କରିବେ? ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, ଭାଷା ସାହିତ୍ୟକୁ କିପରି ବଞ୍ଚାଇ ରଖିବା ଏବଂ କିପରି ଭାଷାକୁ କିପରି ଲୋକଲୋଚନକୁ ଆଣିବା, ଯେଉଁ ପ୍ରୟାସ ଜାରି ରଖିଛନ୍ତି, କ'ଣ କରିବେ?
ଦେଖନ୍ତୁ, ଆମର ଅଖିଳ ଭାରତୀୟ ସାହିତ୍ୟ ପରିଷଦର ଉଦ୍ଦେଶ୍ୟ ହେଲା ଯେ କେବଳ ସାହିତ୍ୟ ସୃଷ୍ଟି କରିବା ନୁହେଁ, ଯେଉଁ ସାହିତ୍ୟ ଅଛି ତାକୁ ଲୋକାଭିମୁଖୀ କରିବା ବା ଜନାଭିମୁଖୀ କରିବା। ଆମର ଯେଉଁ ପାରମ୍ପରିକ ପୁରୁଣାରୁ ଆଧୁନିକ ବା ଉତ୍ତର ଆଧୁନିକ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ସାହିତ୍ୟର ଯେଉଁ ବିଭବ ରହିଛି, ତାକୁ ସମସ୍ତେ ଜାଣିବେ। ଯେମିତି ଆମର ସାରଳା ମହାଭାରତ ହେଲା, ଜଗନ୍ନାଥ ଦାସଙ୍କର ଯେଉଁ ରହିଲା ଭାଗବତ ହେଲା, ଲକ୍ଷ୍ମୀ ପୁରାଣ ହେଲା, ସେଇଠୁ ଆରମ୍ଭ କରିକି ଆମେ ଆମର ନିଜର ମୂଳକୁ ଯଦି ଚିହ୍ନି ପାରିବା, ତାହେଲେ ଆମେ ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ଆମର ଭାଷା, ଓଡ଼ିଆ ଭାଷା, ସାହିତ୍ୟ, ତାର ସଂସ୍କୃତିକୁ ଆମେ ପହଞ୍ଚେଇ ପାରିବା।
ଆଜି ସେହି ପରିପ୍ରେକ୍ଷୀରେ ମହେନ୍ଦ୍ର ତନୟା ସାହିତ୍ୟ ସଂସଦ ତାର ବାର୍ଷିକ ସମ୍ମିଳନୀ ବା ବାର୍ଷିକ ଉତ୍ସବ ଏଠି ଆୟୋଜନ କରିଥିଲା ପାରଳାଖେମୁଣ୍ଡି ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ। ଏବଂ ଏଠି ଆମର ରାଜ୍ୟ କାର୍ଯ୍ୟକର୍ତ୍ତା ଯିଏକି ଆମର ସଂଗଠନ ସମ୍ପାଦକ ନାରାୟଣ ଭାଇ ଆସିଥିଲେ ଏବଂ ରାମକୃଷ୍ଣ ଭାଇ ଆମର ସହ ସମ୍ପାଦକ, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବିଭିନ୍ନ ଆଉ ଆମର ଉପାନ୍ତ ପ୍ରହରୀ ଯିଏ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଐତିହାସିକ ଗବେଷକ ପାରଳାଖେମୁଣ୍ଡିର ଏବଂ ସମଗ୍ର ଓଡ଼ିଶାର ମଧ୍ୟ, ସେ ମଧ୍ୟ ଉପସ୍ଥିତ ରହି ଆଜିର ସଭା ମଣ୍ଡନ କରିକି ବିଭିନ୍ନ ପ୍ରସଙ୍ଗରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏବଂ ଶେଷରେ ଆମର ଯେଉଁ ବାମ ଦିଗରେ ଅଛନ୍ତି ଯୁବ ପ୍ରତିଭା, ଓଡ଼ିଶା ଆମର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ସେ ସହକାରୀ ପ୍ରାଧ୍ୟାପକ ଓଡ଼ିଆ ବିଭାଗର, ସେ ମଧ୍ୟ ଅଛନ୍ତି। ତାଙ୍କର ସହଧର୍ମିଣୀ ଝରଣା ମଧ୍ୟ ଅଛନ୍ତି ଆମ ସହିତ, ସେ ବାଲୁଗାଁ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଭାବରେ ଅଛନ୍ତି। ଆମର ସମସ୍ତଙ୍କର ଆଭିମୁଖ୍ୟ ହେଲା ଯେ ସାହିତ୍ୟ ସୃଷ୍ଟି କରିବା ସହିତ ସାହିତ୍ୟକୁ ପରିଚିତ କରାଇବା ଏବଂ ସାହିତ୍ୟିକମାନେ ଯେଉଁ କହୁଛନ୍ତି ଯେ ସାହିତ୍ୟ ଲେଖିଲେ ଜଣେ ସାହିତ୍ୟିକ ନୁହେଁ ହେଇଯିବ, ତା ନୁହେଁ। ସାହିତ୍ୟକୁ ଯିଏ ପଢ଼ୁଛି, ସାହିତ୍ୟ ଯିଏ ପଢ଼ୁଛି, ସାହିତ୍ୟ କାର୍ଯ୍ୟକ୍ରମ ସଂଗଠନ ଯିଏ କାମ ଆୟୋଜନ କରୁଛି, ଏମିତିକି ଦୁଇ ଚାରି ଖଣ୍ଡ ବହି ଜଣେ ପାଠକ ହିସାବରେ ଯିଏ ଲାଇବ୍ରେରୀରେ ରଖିପାରୁଛି, ଆମେ ସମସ୍ତଙ୍କୁ ସାହିତ୍ୟିକ ଗୋଷ୍ଠୀରେ ରଖିପାରିବା। ଆଉ ଆତ୍ମବୋଧରୁ ବିଶ୍ୱବୋଧ କହିଲେ ଆଞ୍ଚଳିକତାରୁ ବିଶ୍ୱ ଭ୍ରାତୃତ୍ୱ ଭାବ ପର୍ଯ୍ୟନ୍ତ ଆମେ ଆମର ଓଡ଼ିଆତ୍ୱ, ଆମର ଭାରତୀୟତାକୁ ଯେମିତି ପହଞ୍ଚେଇ ପାରିବା, ସେଇ ଆଭିମୁଖ୍ୟ ନେଇକି ଅଖିଳ ଭାରତୀୟ ସାହିତ୍ୟ ପରିଷଦ କାର୍ଯ୍ୟ କରିଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ କାମ କରିବ, ଏଇଟା ପ୍ରତିଶ୍ରୁତି।
ପରିଚୟଟା?
ଡକ୍ଟର ରଘୁନାଥ ଓଝା, ଅଖିଳ ଭାରତୀୟ ସାହିତ୍ୟ ପରିଷଦ ପ୍ରାନ୍ତ କାର୍ଯ୍ୟକାରୀ ସଦସ୍ୟ।
ଆଉ ସାର୍, କ'ଣ କହିବେ, ଯେଉଁ ଆଜି ଅଖିଳ ଭାରତୀୟ ସାହିତ୍ୟ ପରିଷଦ ପକ୍ଷରୁ ଯେଉଁ ମହେନ୍ଦ୍ର ତନୟା ସାହିତ୍ୟ ସଂସଦ ରହିଛି, ଏହାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି ଆଜି ଏଇ ସ୍କୁଲରେ, ଯେଉଁ ସାହିତ୍ୟର କିପରି ବିକାଶ ହୋଇପାରିବ, ସମାଜକୁ ଗୋଟେ ବାର୍ତ୍ତା ଦେଇପାରିବେ, ଭାଷା ସାହିତ୍ୟ ବଞ୍ଚିବା ପାଇଁ ଗୋଟେ ଏକ ପ୍ରୟାସ ଜାରି ରଖିଛନ୍ତି, ତାପରେ କ'ଣ କହିବେ?
ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏଠି ଏକ ଭବ୍ୟ କାର୍ଯ୍ୟକ୍ରମରେ ଏହାର ଉଦ୍ଦେଶ୍ୟ, ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଉତ୍ଥାନ ଏବଂ ବିକାଶ। ଆମେ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନ ଅଛନ୍ତି, ସେମାନେ ସାହିତ୍ୟର ଉତ୍ଥାନ ପାଇଁ କାମ କରୁଛନ୍ତି। ଅଖିଳ ଭାରତୀୟ ସାହିତ୍ୟ ପରିଷଦ କେବଳ ସାହିତ୍ୟିକମାନଙ୍କୁ ଖାଲି ସୃଷ୍ଟି କରେ ନାହିଁ, ବରଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ତୃଣମୂଳ ସ୍ତରରୁ କାର୍ଯ୍ୟ କରେ ଏବଂ ଯେଉଁ ଦୁଷ୍ଟ ସାହିତ୍ୟିକମାନେ ଅଛନ୍ତି, ସେମାନଙ୍କର ବିକାଶ ପାଇଁ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ମଧ୍ୟ ଆର୍ଥିକ ସହଯୋଗ କରେ ଏବଂ ସେମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କ ଭିତରେ ରାଷ୍ଟ୍ରବାଦୀ ଭାବନା ଭରିଦେବା ପାଇଁ ମଧ୍ୟ କାର୍ଯ୍ୟ କରେ। ତେଣୁ ଆଜି ପାରଳାଖେମୁଣ୍ଡିରେ ଆୟୋଜିତ ମହେନ୍ଦ୍ର ତନୟା ଶାଖା ପକ୍ଷରୁ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ତାହା ସମାଜ ପାଇଁ ଏକ ଦିଗ୍ଦର୍ଶନର ମାନେ ଦିଗ୍ଦର୍ଶନ ପ୍ରଦାନ କରିବ। ତା ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ନିଶ୍ଚିତ ଭାବରେ।
ଆପଣ ପରିଚୟଟା?
ମୁଁ ରାମକୃଷ୍ଣ ତ୍ରିପାଠୀ, ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓଡ଼ିଶାର ରାଜ୍ୟ ସମ୍ପାଦକ।
ଆଉ ସାର୍, କ'ଣ କହିବେ, ଯେଉଁ ଆଜି ଅଖିଳ ଭାରତୀୟ ସାହିତ୍ୟ ପରିଷଦ ପକ୍ଷରୁ ଯେଉଁ ମହେନ୍ଦ୍ର ତନୟା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି, ଆପଣ କ'ଣ କହିବେ?
ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଭାରତବର୍ଷରେ ସାହିତ୍ୟ କ୍ଷେତ୍ରରେ ଏକ ଅନନ୍ୟ ସାଧନାରତ। 1966 ମସିହାରୁ ସାହିତ୍ୟ କ୍ଷେତ୍ରରେ କାର୍ଯ୍ୟ କରି ଯାହା ପ୍ରଚଳିତ ବ୍ୟବସ୍ଥା, ସାହିତ୍ୟ ସମାଜର ଦର୍ପଣ କେବଳ ନୁହେଁ, ସାହିତ୍ୟ ସମାଜ ପାଇଁ ଅର୍ପଣ, ଅର୍ଥାତ୍ ସମାଜ ନିର୍ମାଣ ପାଇଁ, ସମାଜର ସୁଧାର ପାଇଁ, ସମାଜକୁ ସନ୍ମାର୍ଗରେ ପରିଚାଳିତ କରିବା ପାଇଁ ଏବଂ ରାଷ୍ଟ୍ରୀୟ ବିଚାରଧାରାର ସାହିତ୍ୟ ସୃଷ୍ଟି କରି ଯୁବପିଢ଼ିମାନଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତି ନିର୍ମାଣ କରିବା, ରାଷ୍ଟ୍ରକୁ ସଶକ୍ତ କରିବା, ସମୃଦ୍ଧ କରିବାର ସାହିତ୍ୟ ନିର୍ମାଣ ପାଇଁ କାର୍ଯ୍ୟରତ। ଏ ଉଦ୍ଦେଶ୍ୟରେ ଆଜି ମହେନ୍ଦ୍ର ତନୟା ସାହିତ୍ୟ ସଂସଦ ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ଠାରେ ସେମାନଙ୍କର ବାର୍ଷିକ ଉତ୍ସବ ତଥା ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଏ ଅବସ୍ଥାରେ ଆମେ ଏ ସମ୍ପର୍କରେ କାର୍ଯ୍ୟକ୍ରମ ରଖିଥିଲୁ। ଆଜି କାର୍ଯ୍ୟକ୍ରମର ବିଶେଷ ଯେଉଁ କଥା ଥିଲା, ଆତ୍ମବୋଧରୁ ବିଶ୍ୱବୋଧ। ଯେଉଁ ଭାରତର ସଭ୍ୟତା ସଂସ୍କୃତି ଅଛି, ଏ ବ୍ୟକ୍ତିନିଷ୍ଠ ନୁହେଁ, ଏ ରାଷ୍ଟ୍ରନିଷ୍ଠ। ଇଦଂ ନ ମମ ଇଦଂ ରାଷ୍ଟ୍ରାୟ, ଏଇ ଭାବନା ନେଇ ସାହିତ୍ୟ କ୍ଷେତ୍ରରେ ସାହିତ୍ୟିକ, କବି, ପ୍ରାବନ୍ଧିକ, ଔପନ୍ୟାସିକ, ସ୍ତମ୍ଭକାର ମାନେ କାର୍ଯ୍ୟ କରନ୍ତୁ ଏବଂ ଏ ଭାରତବର୍ଷ ବିଶ୍ୱରେ ପୁଣି ଥରେ ଅନନ୍ୟ ସ୍ଥାନର ଅଧିକାରୀ ହଉ, ବିଶ୍ୱଗୁରୁ ଆସନରେ ଆସୀନ ହଉ, ଏଥିପାଇଁ ସାହିତ୍ୟ ପରିଷଦ କାର୍ଯ୍ୟରତ।
କ'ଣ କବେ ସମାଜକୁ କ'ଣ ବାର୍ତ୍ତା ଦେବେ?
ଆମେ ସମାଜକୁ ବାର୍ତ୍ତା ଦେବୁ, ଯେଉଁ କବି ସାହିତ୍ୟିକ ମାନେ, ଅଧୁନା ପିଢ଼ିର, ନୂତନ ପିଢ଼ିର କବି ସାହିତ୍ୟିକ ମାନେ ଗଡ୍ଡାଳିକା ମାନ ରୀତିରେ ଚାଲି ଆସୁଥିବା ରୀତିରେ କେବଳ ନିଜର ପ୍ରତିଷ୍ଠା ପାଇଁ, ଆତ୍ମ ପ୍ରତିଷ୍ଠା ପାଇଁ, ଆତ୍ମଶ୍ଲାଘା ପାଇଁ କାମ ନ କରି ରାଷ୍ଟ୍ର ପାଇଁ କାମ କରନ୍ତୁ। ତାଙ୍କର ସାହିତ୍ୟ ଇଏ ସାମାଜିକ ଜୀବନକୁ ପରିପୁଷ୍ଟ କରୁ ଏବଂ ସମାଜକୁ ସଶକ୍ତ କରୁ। ଏ ପ୍ରକାର ସାହିତ୍ୟ, ଉନ୍ନତ ମାନର ସାହିତ୍ୟ ସୃଷ୍ଟି ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ସାହିତ୍ୟ ମାର୍ଗଦର୍ଶନ କରୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।